ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଜଣେ ମଣିଷ ବେଳେବେଳେ ଏଥିପାଇଁ ବି ମିଛ କହିଥାଏ, କାହିଁକିନା ସେ ମିଛରେ ଜଣେ ଭଲ ଲୋକର ଭଲ ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବା ସେଇଟା କଦାପି ମିଛ ନୁହେଁ। ମିଛ ଏଇଥିପାଇଁ କି ବି କହିବାକୁ ପଡ଼େ ଯେ ମିଛ ଲୋକର ମିଛକୁ ଜାଣିବା ପାଇଁ। ଆଉ ଏମିତି ଖେଳ କେବଳ ବୁଦ୍ଧିମାନ ଲୋକମାନେ ହିଁ ଖେଳିଥାନ୍ତି। ଯେଉଁ ମଣିଷଙ୍କୁ ଆମେ ଭଲ ପାଇଥାଉ, ସେହି ଲୋକ ହିଁ ଆପଣଙ୍କର ଫାଇଦା ଉଠାଇଥାନ୍ତି, କାରଣ ସେଇ ଲୋକ ହିଁ ଆମର ଦୁର୍ବଳତା ଜାଣିଥାନ୍ତି। ଜୀବନରେ ଆପଣ ସେହି ସ୍ଥାନରେ ପହଞ୍ଚି ଯାଆନ୍ତୁ ଯେଉଁଠି ଲୋକମାନେ ଆପଣଙ୍କୁ ହରାଇବା ପରେ ଅନୁତାପ କରିବେ। ଜୀବନରେ କେବେ କାହାକୁ ନିଜର ଦୁଃଖକୁ କୁହନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ ଅଛନ୍ତି। ଭଗବାନ କୁହନ୍ତି, ସବୁବେଳେ ନିଜକୁ ଅନ୍ୟ ସହିତ ତୁଳନା କରି କେବେ ଦୁଃଖୀ ହୁଅନ୍ତୁ ନାହିଁ। ଭଗବାନ କାହାକୁ ବିନା କାରଣରେ ଗଢ଼ି ନାହାନ୍ତି। ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ମନୁଷ୍ୟର ମନ ହିଁ ସବୁଠୁ ବଡ଼ ଶତ୍ରୁ ଓ ମିତ୍ର ହୋଇଥାଏ। ଯଦି ମନ ଆପଣଙ୍କଠୁ ଜିତିଯାଏ, ଆପଣଙ୍କର ଶତ୍ରୁ ବନିଯାଏ। ଯଦି ଆପଣ ମନଠୁ ଜିତିଯାଆନ୍ତି, ଆପଣଙ୍କର ବନ୍ଧୁ ବନିଯାଏ। ଯଦି କେହି ଆପଣଙ୍କୁ ଅଣଦେଖା କରେ, ବିଲକୁଲ ବି ଖରାପ ଭାବନ୍ତୁ ନାହିଁ, କାରଣ ଲୋକେ ସବୁବେଳେ ଆପଣଙ୍କର ପରିସ୍ଥିତି ହିସାବରେ ଜିନିଷର ଅଣଦେଖା କରନ୍ତି। ଭଗବାନ କୁହନ୍ତି, ସବୁ ଭୁଲ ମଣିଷଙ୍କର ହୋଇଥାଏ, କିନ୍ତୁ ସେହି ମଣିଷ ତାର ଭୁଲକୁ ସଜାଡ଼ିଥାଏ ଯାହାର ମନ ନିର୍ମଳ ଆଉ ହୃଦୟ ସଫା ଥାଏ। ଦୁନିଆ ଯେତେବେଳେ ଅସୁବିଧାରେ ପକାଇଥାଏ, ସେତେବେଳେ ଭଗବାନ ହଜାର ରାସ୍ତା ଦେଖାଇଥାନ୍ତି। ବିଶ୍ୱାସ କରିବା ବାଲା ବୁଦ୍ଧିମାନ ହୋଇଥାଏ, କିନ୍ତୁ ବୋକା ମଣିଷ ବିଶ୍ୱାସ ଭାଙ୍ଗିଥାନ୍ତି। ମଣିଷଠାରୁ ମଣିଷ ଅଲଗା ହେବାର କାରଣ ହେଲା କଥା ଆଉ ପଇସା। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗିଥାଏ, ତାକୁ ରାତି ଛୋଟ ଲାଗିଥାଏ। ଯାହାକୁ ସ୍ୱପ୍ନ ସାକାର କରିବାର ଇଚ୍ଛା ଥାଏ, ତାକୁ ଦିନ ଛୋଟ ଲାଗିଥାଏ। ଜୀବନରେ ଦୁଃଖ ମିଳିବା ବି ଜରୁରୀ ହୋଇଥାଏ, କାରଣ ଯଦି ଆପଣ ସବୁବେଳେ ଖୁସିରେ ରହିବେ, କେବେ ବି ଆପଣ ଆଗକୁ ବଢ଼ିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭାଗ୍ୟଶାଳୀ ସେ ହୋଇନଥାଏ ଯାହାକୁ ସବୁକିଛି ଭଲ ମିଳିଥାଏ, କିନ୍ତୁ ଭାଗ୍ୟଶାଳୀ ସେ ହୋଇଥାଏ ଯାହାକୁ କିଛି ବି ମିଳୁ ପରନ୍ତୁ ଭଲ ବନେଇ ଦେଇଥାଏ। ଜୀବନରେ ଯଦି ହାରି ଯାଇଛନ୍ତି କିମ୍ବା କିଛି ବି ରାସ୍ତା ଦିଶୁନାହିଁ, ସେହି ସମୟରେ ମାତ୍ର ଥରୁଟିଏ ଭଗବତ ଗୀତାର ଆଶ୍ରୟ ନିଅନ୍ତୁ। ଏହା ଦୁନିଆର ସବୁଠୁ ଶ୍ରେଷ୍ଠ ପୁସ୍ତକ ଅଟେ।